ହାତରେ ନାହିଁ, ସେଇଟା ତ ସେଇଥିପାଇଁ ଆମେ ଇଏ କରିପାରିବାନି ନା। ସେଥିପାଇଁ ବୋଲିକିରି ଯଦି ଆମର ଆଜି ମଧ୍ୟ ଟାଇମ୍ ଅଛି ଶୁଭକୁଣ୍ଡି ପାଇଁ, ଆଉ ଯଦି ସେଟା ଇଏ କରୁନୁ, ସେ 22ରେ ମଧ୍ୟ ସେଇଟା ମାନେ କରିବାଟା ସେଇଟା ଉଚିତ ନୁହେଁ। ମାନେ ଯଦି ଆମେ କରିବୁ ବୋଲେ ଆଜି ଏକା କରିବାର ଇଏ ଥିଲା। ଆଉ 22ରେ ମଧ୍ୟ ଆଉ ଶୁଭକୁଣ୍ଡି ସ୍ଥାପନ ସେଇଟା ହେଇପାରିବ ନାହିଁ। ହଉ ସାର୍, thank you.
Thank you. ସେଥିରେ ମଧ୍ୟ ଆପଣ ଆସିକି ଜଣାନ୍ତୁ, ଆମର ସପୋର୍ଟ ସବୁବେଳେ ଅଛି।
ଗତକାଲି ଯେଉଁ ମିଟିଂ ହେଇଥିଲା, ସେଇଟାର ଯାହା ନିଷ୍ପତ୍ତି ମାନେ ଯେଉଁ କହିଥିଲେ ସାର୍, ମାନେ କହିଥିଲେ ଯାତ୍ରାଟା ମାନେ କିଛି ମାନେ କାଲି ମାନେ ଏତିକି ଦିନ ବୋଲିକି ସେମିତି କିଛି ନିର୍ଦ୍ଧାରିତ କରିନଥିଲେ। ସାର୍ କହିଲେ ଯେତିକି ଲିଷ୍ଟ ଦିନ କରିପାରିବେ ସେତିକି ଇଏ କରିବେ, ଆଉ ମିନିମମ୍ ଯେଉଁଟା ଇଏ ହେଉଛି 7 ଦିନ କରିବା ପାଇଁ ଆପଣ କରନ୍ତୁ, ଆଉ ଦରକାର ବୋଲେ ଆଉ 2-3 ଦିନ ଆମେ ବଢ଼େଇକିରି ଇଏ କରିପାରିବା ବୋଲିକିରି ସାର୍ କହିଥିଲେ। ତାପରେ ଆଜି ସକାଳେ ଯେଉଁ ଯେ ଇଏ ହେଲା, ଆମେ ଯେଉଁ ପ୍ରଶାସନ କହିଲୁ ଏଇଟା ଆମ ହାତରେ ନାହିଁ, ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ସଜେସନ୍ ମାନେ କଥା ହେଲା ପରେ ଆମେ ଆପଣଙ୍କୁ ପୁଣି ଆମେ ଜଣେଇବୁ ବୋଲିକିରି କହିଲୁ। ତାପରେ ସେ ସାର୍ଙ୍କ ମାନେ କମିଶନର ସାର୍ଙ୍କୁ କହିଲା ପରେ ତାଙ୍କେ ଆଜି ଏବେ 9ଟା ଅଧରେ ମିଟିଂ ରଖିଥିଲେ। ସେଇ ମିଟିଂରେ ସବୁ ଆମେ ଇଏ କଲୁ, ପୁରା ଆଡ଼ମିନିଷ୍ଟ୍ରେସନ୍ ଆମକୁ ପୁରା କୋଅପରେସନ୍ କରିକିରି 21 ଦିନ ଯାତ୍ରା ଯଦି ଏ କରିବା ପାଇଁ ଆମକୁ ଦେଇପାରିବେ, ତାପରେ ତାଙ୍କେ ପୁରା ସହଯୋଗ କରିବେ। ତାପରେ ଯାତ୍ରାଟା ମାନେ ପରିଚାଳନା ଯେମିତି ମାନେ ଗତ ଯାତ୍ରାରେ ଯେମିତି ସହଯୋଗ କରିଥିଲେ ସେ ଅନୁସାରେ କରିପାରିବେ ବୋଲି ଆମେ କରିଦେବା। ଆମକୁ ମାନେ ଜଣକୁ ମୁଁ ଜଣେ ବୋଲେ କିଛି ଇଏ କରିପାରିବେନି ସମସ୍ତ। ମୁଁ ମାନେ ଏଇଟା ହେଉଛି ପାରମ୍ପରିକ ଯାତ୍ରା, ମାନେ ଯେଉଁ ଝିଅ ଶାଶୁଘରଠୁ ମା ଘରକୁ ଆସିବ, ମୁଁ ବାପା ହିସାବରେ ମୁଁ ଇଏ ଯେଉଁ ଯାତ୍ରାଟା କରୁଛି, ମୋତେ ଯେତିକି ଆମର ସାହିର, ତାପରେ ଡିଫରେଣ୍ଟ ୟୁନିୟନ, ବଜାର ୟୁନିୟନ, ତାପରେ ପ୍ରେସ୍ ମିଡ଼ିଆ ସବୁ, ତାପରେ ଆଡ଼ମିନିଷ୍ଟ୍ରେସନ୍ ସବୁ ସମସ୍ତ ତରଫରୁ ସହଯୋଗ ମିଳିଥିବାରୁ ତାପରେ ସେ ମାଆଙ୍କ କୃପା ରହିବାରୁ ମୁଁ ଯାତ୍ରା କରୁଥିଲି। ଏବେ ଯଦି ସେ କିଛି ସେସବୁ ନଥିବ।
ଆପଣଙ୍କ ପ୍ରଶାସନ ସହଯୋଗ ମିଳିବନି ବୋଲି ଆଶା?
ନାଇଁ, ପ୍ରଶାସନ ତରଫରୁ ସହଯୋଗ ମିଳିବ ବୋଲି କହୁଛନ୍ତି। ତାଙ୍କର ଯେଉଁ ଇଏ ମାନେ ଇଏ କହୁଛନ୍ତି, ଯଦି କମ୍ ଦିନ ଯାତ୍ରା ହେବ ବୋଲେ ଯେଉଁ ଲୋକ ଯାକ ଯେଉଁ ପଦାରେ ଅଛନ୍ତି ତାଙ୍କେ ଆସିବେନି। ମାନେ ଯଦି 21 ଦିନ କି ବୋଧେ ମାସେ ଯାତ୍ରା ହେବ ବୋଲେ ଲୋକ ପ୍ଲାନିଂ କରିକିରି ପୁରା ମାନେ ବ୍ରହ୍ମପୁର ସହରକୁ ପଳେଇ ଆସିବେ। ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆମର ଯେଉଁ ସୁରତ, ଯେଉଁ ମହାରାଷ୍ଟ୍ରକୁ ବେଶୀ ଲୋକ ଯାଇଛନ୍ତି ତାଙ୍କର।
ଯାତ୍ରା ହବ ନା ହବନି ଏ ବର୍ଷ?
ଏ ବର୍ଷ ପାଇଁ ମାନେ ସବୁ ଇଏ ମାନେ କରୋନା ଇଏରୁ, ତାପରେ ପ୍ରଶାସନର ଇଏ ମାନେ ତାଙ୍କର ରେଷ୍ଟ୍ରିକ୍ସନ୍, ଏସବୁ ଗାଇଡ଼ଲାଇନ୍ସ ଏସବୁ ଧରିକିରି ମୁଁ ଭାବୁଛି ଯାତ୍ରା ଏ ବର୍ଷ ସ୍ଥଗିତ ରଖିଲେ ଏକା ଭଲ ହେବ ବୋଲି ମୁଁ ଇଏ କରୁଛି। ଆଉ ସେଥିପାଇଁ ମୁଁ ବ୍ରହ୍ମପୁର ସହରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଏ ବର୍ଷ ମାଆଙ୍କ ଦର୍ଶନ ଆପଣ ଆଉ କରି, ମା ତ ଆସିବେନି, ଆପଣ ଦର୍ଶନ କରିପାରିବେନି। ଆଉ 2023ରେ ଆଉଥରେ ମାଆଙ୍କୁ ଆମେ ନେଇ ଆସିବା, ଭଲ ଭାବରେ ଯାତ୍ରା କରିବା। Thank you very
କରିବା ପାଇଁ ଚାହୁଁଛୁ। ପାଖରେ ଆମେ ଜନସାଧାରଣଙ୍କ ଡିମାଣ୍ଡ କରୁଛୁ ଯେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଞ୍ଜାମ ଜିଲ୍ଲା ମହୋଦୟ।
ଯାତ୍ରା କମିଟି ସାଙ୍ଗ ସମସ୍ତଙ୍କର କଥାବାର୍ତ୍ତା ହେଇଛି। ଆମର ଯାତ୍ରା କମିଟିର ମୁଖ୍ୟ ଦେଶୀ ବେହେରା ବାବୁ ଅଛନ୍ତି, ପ୍ରଶାସନ ତରଫରୁ ସମସ୍ତେ ଅଛନ୍ତି। ଇଏ ପ୍ରଶାସନ ପୁରାପୁରି ସପୋର୍ଟ ଯାତ୍ରା ପାଇଁ କରିବା ପାଇଁ ରେଡ଼ି ଅଛି, ବଟ୍ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଦେଖିକି କିଛିଟା ଆମକୁ ଜିନିଷ ଫଲୋ କରିବାକୁ ପଡ଼ିବ। ଯେହେତୁ ଯାତ୍ରାର ପିରିୟଡ଼କୁ ନେଇକି ଆମର କଥାବାର୍ତ୍ତା ହେଇଥିଲା କି 21 ଦିନ 25 ଦିନ ସବୁବେଳେ ହୁଏ, ତ ତାକୁ ଯେତେ ଆମେ କମ୍ କରିପାରିବୁ ସେ ହିସାବରେ ଯଦି ପସିବଲ୍ ହେଇଥାନ୍ତା ତ ଅନ୍ୟ ଜାଗାର ଯେଉଁ ଲୋକ ପଳେଇ ଆସୁଛନ୍ତି ସେଟା ଆସିବେ ନାହିଁ। ଦ୍ୱିତୀୟ ଜିନିଷ, ଆମର ପ୍ରତି ସାହିକୁ ମା ଯେମିତି ଯିବାର ପରମ୍ପରା ଅଛି, ସେ ପରମ୍ପରା ଯଦି ରଖିଲେ ତ ଲୋକ ଗହଳି ବହୁତ ବିଭିନ୍ନ ଜାଗାରେ ହେଉଛି, ତ ସେଟା କଣ୍ଟ୍ରୋଲ କରିବା ମଧ୍ୟ ଟିକେ ଡିଫିକଲ୍ଟ। ତ ସେଇ ହିସାବରେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ସାର୍, ଯଦି ଆମେ ଏଇଟା ଫଲୋ କରିପାରିବା ନାହିଁ ତ ସେଟାକୁ ଆମେ ବର୍ତ୍ତମାନ ସ୍ଥଗିତ ରଖିବା ଭଲ। ତ ତାଙ୍କ ଡିସିଜନ୍ ମାନିକି ଆମେ ଚାଲୁଛେ।
ପ୍ରଶାସନ ସାର୍ କେତେ ଦିନ ପାଇଁ ଯାତ୍ରା ଆବେଦନ ପାଇଁ କହିଥିଲେ ସାର୍?
ଆମେ ତାଙ୍କୁ ପାଖାପାଖି means 7 days to plus minus 4 means 15 days ତକ ଆମେ କରିବା ପାଇଁ ତାଙ୍କୁ କହିଦେଇଛୁ। ବଟ୍ ସେଇ ହିସାବରେ ସବୁ ଜାଗା ହେଇପାରିବ ନାହିଁ କରିକି ସେମାନଙ୍କର ଆମକୁ ଅନୁରୋଧ ଅଛି କି ଆମେ ତାକୁ କିଛି ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖିବା।
ସାର୍, ହେଲେ ଏ ବର୍ଷ ଯାତ୍ରା ହବ ନା ନାହିଁ ସାର୍?
ନାଇଁ ସାର୍, ମାନେ ଚଳିତ ବର୍ଷ ଯାତ୍ରା ହବ ନା ନାହିଁ?
ଏ ବର୍ଷ ଯାତ୍ରା କରିବେ
ଫାଇନାଲ ଯାତ୍ରା କମିଟି ହିଁ ଆପଣଙ୍କୁ କହିବ।
ହଁ ସାର୍, ସେମାନେ କହୁଛନ୍ତି ଯେ ଚଳିତ ବର୍ଷ ଯାତ୍ରାକୁ ସ୍ଥଗିତ ରଖିବେ, ଆଉ ଥରେ 2023ରେ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ରୂପେ ଯାତ୍ରା କମିଟିର जो ବି ଡିସିଜନ୍ ଅଛି ଆମେ ତାକୁ ଧରିକି ଚାଲିବା।
Sir, thank you.
Sir?
Covid କଟକଣା ପାଇଁ ସାର୍ ଏଇଟା କିଛି ଗାଇଡ଼ଲାଇନ୍ କରାଯାଇଛି ସାର୍?
ସାର୍
କୋଭିଡ କଟକଣା ପାଇଁ
କୋଭିଡ କଟଣା जो, ହଁ,
କୋଭିଡ କଟକଣା ସବୁ ସ୍ଥଗିତ ରଖାଯାଉଛି।
जो ଯାତ୍ରା କମିଟିର ନିର୍ଣ୍ଣୟ ଅଛି ସେ ଅନୁସାରେ ଏ ହେବ।
ନାଇଁ sir, ସେମାନଙ୍କର ଦାବି କ'ଣ ରହୁଛି?
Sir, thank
ମାନେ ଯାତ୍ରା ପରିଚାଳନା ମୁଖ୍ୟ ପାଇଁ ସେମାନେ କ'ଣ କହୁଛନ୍ତି
କୌଣସି ଦାବି ନାହିଁ, ଜଷ୍ଟ ଆମର କଥାବାର୍ତ୍ତା ହେଇଥିଲା, ସେ ଅନୁସାରେ ଯାତ୍ରା କମିଟି ହିଁ ନିର୍ଣ୍ଣୟ କରିଛି। ସେ ନିର୍ଣ୍ଣୟ କୁ ପ୍ରଶାସନ ମଧ୍ୟ ସେ ହିସାବରେ ଇଏ କରିବ।
ସାର୍? ଯେହେତୁ ସାର୍ ସେ ଆଗରୁ ଆଲୋଚନା ମଧ୍ୟ ହୋଇଥିଲା, ଏପରିକି ତିଥି ମଧ୍ୟ ସ୍ଥିର ହୋଇଥିଲା, ଶୁଭଖୁଣ୍ଟି ସ୍ଥାପନ ହେବ ବୋଲି ମଧ୍ୟ କୁହାଯାଇଥିଲା।
ହଁ, ହୁଁ
ଏହା ପୂର୍ବରୁ ମଧ୍ୟ ଏ ବିଷୟ ଆଲୋଚନା ହେଇନଥିଲା କି ସାର୍? ଆଉ ଶେଷ ମୁହୂର୍ତ୍ତରେ କାହିଁକି ବାତିଲ ହେଲା?
ନାଇଁ, ଆଲୋଚନା ହେଇଛି, ୟା ନିଶ୍ଚିତ ରୂପେ ଆଲୋଚନା ହେଇଛି, ବଟ୍ ଯେହେତୁ ଆମର ପ୍ରତିବର୍ଷର ପରମ୍ପରା ଅଲଗା ରହୁଛି, ସବୁ ସାହି ବୁଲିବା, ଲୋକ ଏକାଠା ହେବେ, ଅନ୍ୟ ଜିଲ୍ଲାରୁ ଅନ୍ୟ ରାଜ୍ୟରୁ ଆସିବେ। ବଟ୍ ଏଥର ଯେହେତୁ କୋଭିଡ ସିଚୁଏସନ୍ ଅଛି, ଆମର ଯାତ୍ରା ପ୍ରତି 2 ବର୍ଷ ଅଛି, ୟା ପୂର୍ବରୁ ଏବେ ସେ ସିଚୁଏସନ୍ ଏମିତି କେବେ ବି ଆସିନଥିଲା। ତ ସେମାନେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ଆମେ ଲୋକଙ୍କୁ ରୋକିପାରିବା ନାହିଁ, ତ ତାକୁ କିଛି ହୋଲ୍ଡ ରଖିବା ଭଲ।
sir.